ନମସ୍କାର, ମୁଁ ମିତା। ମୋ ଲକ୍ଷ୍ମୀ ଆଣ୍ଟି ସଭା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପୁଣି ଥରେ ଗୋଟେ ପ୍ରସାଦ ରେସିପି ସେୟାର କରିବି, ଯେଉଁଟା ଆମ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ। ଆଉ ଏଇ 56 ଭୋଗରୁ ଆଉ ଗୋଟେ ଭୋଗ, ଯାହାର ନାଁ ହେଉଛି କେଳି। ଶ୍ରୀମନ୍ଦିର ପ୍ରସାଦ ଭଳିଆ ତ ସେଇଭଳି ବାସ୍ନା, ଟେଷ୍ଟ ତ ମୁଁ ଆଣିପାରିବିନି, କିନ୍ତୁ ମୁଁ ଯାହା ଟିକେ ଛୋଟ ଚେଷ୍ଟା ଯାହା କରିଛି। ତ ଏଇ ରଥଯାତ୍ରାରେ ଆପଣ ଏଇଟା ବନେଇକି ଘରେ କାଳିଆ ପାଖରେ ଭୋଗ ଲଗେଇ ପାରିବେ। ତ ଆଶା କରୁଛି ଆଜିର ଏଇ ପ୍ରସାଦ ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ତ ଭିଡ଼ିଓଟାକୁ ଜମାରୁ ସ୍କିପ୍ ନ କରିକି ପୁରା ଦେଖିବେ। ଆଉ ଦେଖି ସାରିଲା ପରେ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। କେଳି ବନେଇବା ପାଇଁ ପ୍ରଥମ ଆମକୁ ଛେନା ଦରକାର। ଅଧ ଲିଟର କ୍ଷୀରକୁ ମୁଁ ଏଠି ଛିଡ଼େଇକି ନେଇଯାଇଛି। ଛେନା ଏଠି ଟିକେ ଅଧିକା ଦରକାର, ତ ଅଧ ଲିଟର କ୍ଷୀରକୁ ସବୁ ଛିଡ଼େଇକି ମୁଁ ଏଠି ନେଇଛି। ତାପରେ ଏଠି ଆମକୁ ନଡ଼ିଆ କୋରା ଦରକାର। ମନେ ରଖିବେ, ନଡ଼ିଆ କୋରାଠୁ ଛେନା ଟିକେ ଅଧିକା ଏଥିରେ ରହିବ। ତ ଏଠି ମୁଁ ଛୋଟ ସାଇଜ୍ର ନଡ଼ିଆ ଟିକେ ନେଇଥିଲି, ଗୋଟେ ଫାଳେ ନଡ଼ିଆ କୋରା କିନ୍ତୁ ଏଠି ଦେଇଛି, କିନ୍ତୁ ଛେନାଟା ଅଧିକା ଟିକେ ରହିବ। ତ ଦୁଇଟା ଯାକୁ ଏଠି ଖାଲି ମିଶାଇ ନେବା ଭଲ ଭାବରେ, ହାତରେ ହେଉ କିମ୍ବା ଚାମଚରେ ଭଲ ଭାବରେ ଏଟାକୁ ମିଶାଇ ନେବେ। ଏଥିରେ ଆଉ କିଛି ଯାଏନି ଏ ପ୍ରସାଦରେ, ଖାଲି ଛେନା ଆଉ ନଡ଼ିଆଟା ଯାଏ। ଏଠି କିଛି ମସଲା ବି ଏଥିରେ ଦିଆଯାଏନି। ତ ଭଲ ଭାବରେ ଦେଖିପାରୁଥିବେ, ମୁଁ ଏଟାକୁ ମିଶାଇ ସାରିଛି ଆଉ ଏଇଟା ଏଠି ରେଡ଼ି ହେଇସାରିଛି। ତ କେଳି କରିବା ପାଇଁ ଏଠି ଆମ ପୁର ତ ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ତା ଡୋକୁ ଲଗାଇବା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଜାଗାରେ ନେଇଯାଇଛି, ପିତ୍ତଳ ତସଲାରେ ଏଠି ମୁଁ ଗୋଟେ ନେଇଯାଇଛି, ଅଟା ନେଇଛି। ଆଉ ଅଟା ଏଠି ମୁଁ ନେଇଛି 2 କପ୍, ମାନେ ଗୋଟେ ଗିନା ହେବ ଏଠି ଅଟା ନେଇଛି। ଆଉ ଗ୍ରାମରେ ଯଦି ମାପିବି, 250 ଗ୍ରାମ ହେବ। ତ ଅଟା ନେଇ ସାରିଲା ପରେ ତାପରେ ଏଠି ମୁଁ ଦେଇଦେଉଛି 2 ଚାମଚ ଘିଅ। ଏଇଟା ଘିଅରେ ହିଁ ପ୍ରସାଦଟା ବନେଇବେ। ଯଦି ଆପଣ ଚାହିଁବେ, ଏଠି ରିଫାଇନ୍ ତେଲ ଦେଇପାରନ୍ତି। ତ ଘିଅ ଦେଇକି ଭଲ ଭାବରେ ଏଇଟାକୁ ଆମେ ମାନେ ଗୋଟେ ଖାସ୍ତା ଭାଗ ଦେବା। ଭଲ ଭାବରେ ଏଇଟା ଖାସ୍ତା ହେବା ଦରକାର। ଖାସ୍ତା ହେଲେ ହିଁ ପ୍ରସାଦଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ଭଲ ଭାବରେ ଏଇଟାକୁ ଏମିତି ଅଟା ଆଉ ଘିଅକୁ ଭଲ ଭାବରେ ମିଶାଇବା। ଆଉ ସ୍ୱାଦ ଅନୁସାରେ ଲୁଣ ବି ଏଠି ମୁଁ ଦେଇଛି, ଅଳ୍ପ ଟିକେ ଲୁଣ ଦେଇଛି। ଆଉ ଏଠି ଦେଖନ୍ତୁ, ଭଲ ଭାବରେ ସବୁ ଜିନିଷକୁ ମିଶାଇଲା ପରେ ଏଇଠି ଏମିତି ମୁଠା ଟାଇପ୍ର ହେଇଗଲେ ଜାଣିବେ ଏଇଟା ବହୁତ ବଢ଼ିଆ ଭାବରେ ଆମର ଏଠି ରେଡ଼ି ହେଇସାରିଛି। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏଟାକୁ ଚକଟିବା। ଅଳ୍ପ ଅଳ୍ପ ପାଣି ଦେବେ, ବେଶୀ ଏକାଳେ ଦେବେନି, ବେଶୀ ବି ପାଣି ଏଠି ଲାଗିବନି। ତ ଅଳ୍ପ ଅଳ୍ପ ପାଣି ଦେଇକି ଏଇଟା ଭଲ ଭାବରେ ଗୋଟେ ଡୋ ଲଗେଇ ନେବା। ଆଉ ଏଠି ଦେଖିପାରୁଥିବେ, ଏଇଟା ମୁଁ ଚକଟି ସାରିଛି ଭଲ ଭାବରେ। ଏବେ ହାତରେ ଆଉ ଟିକେ ଏଟାକୁ ଭଲ ଭାବରେ ଦଳି ନେବା, ଯେମିତି ବଢ଼ିଆ ଭାବରେ ଏଇଟା ଦଳି ହେଇଯିବ। ତ ଏଠି ଏମିତି ହାତରେ ଭଲ ଭାବରେ ଏଇଟା ଚକଟି ସାରିଲା ପରେ ବହୁତ ବଢ଼ିଆ ଭାବରେ ଏଇଟା ଚକଟା ହେଇସାରିଛି। ଏବେ ଆମେ ଗୁଳା କାଟି ନେବା। ମନ୍ଦିରରେ ଯେଉଁ କେଳି ତିଆରି ହୁଏ ପ୍ରସାଦ, ଆଠୁ ବି ଆହୁରି ବଡ଼ ତିଆରି ହେଇଥାଏ, ମାନେ ଆଠୁ ବହୁତ ବଡ଼ ତିଆରି ହେଇଥାଏ। କିନ୍ତୁ ମୁଁ ଟିକେ ଆଠୁ ଟିକେ ମାନେ ବେଶୀ ବଡ଼ ରଖିନି, ଟିକେ ମଝିଆ ମଝି ରଖିଛି। ଆଉ ଏଠି ଦେଖନ୍ତୁ, ମୁଁ ଏଇଭଳି କାଟିଛି, ଟିକେ ବଡ଼ ସାଇଜ୍ କରିନି, ଟିକେ ଛୋଟ କରିଛି। ଆପଣ ଯଦି ଚାହିଁବେ ବଡ଼ ବି କରିପାରନ୍ତି। ତ ଏଇଠି ଦେଖିପାରୁଥିବେ, ସବୁ ଯାକ ଗୁଳା କାଟି ସାରିଛି। ତ ଗୋଟେ ଗିନା ଅଟାରେ ମୋର ଏଇଠି 8ଟା ହେଇଥିଲା। ଆଉ ଏଇ ଯେଉଁ ସାଇଜରେ ବଡ଼ ହେଇଥାଏ ଏଗୁଡ଼ାକ, କିନ୍ତୁ ମୁଁ ଏଇଟାକୁ ବେଶୀ ବଡ଼ କରିନି, ଏମିତି ଟିକେ ଛୋଟ ସାଇଜ୍ କରିଛି। ଏମିତି ଦୁଇଟା ଗୁଳାକୁ ଯଦି ମିଶାଇବେ, ଏତିକି ବଡ଼ ହୁଏ, କିନ୍ତୁ ଆଠୁ ବି ଆହୁରି ବଡ଼ ହେଇଥାଏ ସେ କେଳି ପ୍ରସାଦଟା। କିନ୍ତୁ ମୁଁ ଟିକେ ଛୋଟ କରିଛି, ଆପଣ ଯଦି ଚାହିଁବେ ବଡ଼ ବି କରିପାରନ୍ତି। ତ ସବୁ ଗୁଳା ଆମେ ଏଠି କାଟି ସାରିଲା ପରେ ଏବେ ଆମେ ଚାଲନ୍ତୁ କେଳି ବନେଇବା। ସେଥିପାଇଁ ଗୋଟେ ଗୁଳାକୁ ଏଠି ନେଇକି ଯେମିତି ଆମେ କାକେରା ପିଠା କରୁ, ଏମିତି ଗୋଟେ ଖଳି ଟାଇପ୍ର ତାକୁ କରିନେବେ, ଗୋଟେ ଗିନା ଟାଇପ୍ର। ତାପରେ ଆମେ ଯେଉଁ ପୁର ତିଆରି କରିଥିଲୁ ନଡ଼ିଆ ଛେନାର, ତା ଭିତରେ ଦେବା। ତ ଯେତିକି ବଡ଼ ଗୁଳା ନେଇଥିବେ, ସେଇ ସାଇଜରେ ଏଠି ପୁର ଦେବେ। ପୁରଟାକୁ ଟିକେ ଅଧିକା କରିକି ଦେବେ। ଯଦି ପୁର କମ୍ ଦେବେ ନା, ଜମାରୁ କେଳି ଭଲ ହେବନି। ପୁର ସକାଶେ ହିଁ ପ୍ରସାଦ ଭିତରୁ ଖାଇବାକୁ ବହୁତ ବଢ଼ିଆ ଲାଗେ, କାହିଁକିନା ପୁରରେ ଚିନି ଦିଆହେଇନି, ଆମେ ଏଠି ଛେନା ନଡ଼ିଆର ଦେଇଛୁ। ସେଥିପାଇଁ ପୁର ଏଠି ଜମାରୁ କଞ୍ଜୁସ କରିବେନି, ପୁରଟା ବହୁତ ବଢ଼ିଆ ଭାବରେ ଭରିକି ଦେବେ। ତ ଚାରିଆଡ଼ୁ ତା ମୁହଁଟାକୁ ଏମିତି ବନ୍ଦ କରିଦେବେ ଭଲ ଭାବରେ, ସବୁଆଡ଼ୁ ଯେମିତି ତା ମୁହଁଟା ବନ୍ଦ ହେଇଯିବ। ବନ୍ଦ କରିସାରିଲା ପରେ ହାତରେ ତାକୁ ଗୋଲ କରିନେବେ ଭଲ ଭାବରେ, ଏମିତି ଯେମିତି ସବୁଆଡ଼ୁ ସମାନ ବି ହେଇଯିବ। ଠିକ୍ କାକେରା ପିଠା ଯେମିତି ଆମେ ଗଢ଼ୁ, ସେଇ ସାଇଜ୍ର ଏଇଟା ହେବ। କିନ୍ତୁ ଭଲ ଭାବରେ ଏଇଟା ତା ମୁହଁଟାକୁ ବନ୍ଦ କରିବେ। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଆମର ଗୋଟେ କେଳି କିମ୍ବା ଗୋଟେ ପ୍ରସାଦ ଏଠି ଆମର ରେଡ଼ି ହେଇସାରିଛି। ତ ବାକି କେଳିକି ବି ଏହିପରି କରିକି ରେଡ଼ି କରିନେବା। ଆଉ ଏଇଠି ଆପଣ ଦେଖିପାରୁଥିବେ, ସବୁ ଯାକ କେଳି ମୁଁ ଏଠି କରିସାରିଛି। ଆଉ ଦେଖନ୍ତୁ, ଏ ସାଇଜ୍ରେ କେତେ ବଡ଼ ହେଇଛି। ପୁର ଯଦି ବଢ଼ିଆ ଭାବରେ ଭରିକି ଦେବେ, ବହୁତ ବଢ଼ିଆ ଭାବରେ କେଳି ହେବ। ମନେ ରଖିବେ, ପୁର ଦେବାକୁ ଜମାରୁ କଞ୍ଜୁସ କରିବେନି, ଯେତେ ବଢ଼ିଆ ଭାବରେ ପୁର ଭରିକି ଦେବେ। ଆଉ ଛାଣିବା ପାଇଁକା ଏଠି ମୁଁ ଘିଅ ନେଇଛି, କାହିଁକିନା ପ୍ରସାଦଟା ଘିଅରେ ଛଣାଗଲେ ତା ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ମୁଁ ଏଠି ଘିଅ ନେଇଛି, ଆପଣ ଯଦି ଚାହିଁବେ ରିଫାଇନ୍ ତେଲ ବି ନେଇପାରିବେ। ଘିଅକୁ ଏଠି ଗରମ ହେବାକୁ ଆଗରୁ ବସେଇ ଦେଇଥିଲି। ବଢ଼ିଆ ଭାବରେ ଘିଅ ଗରମ ହେଇଯାଇଛି। ଆଉ ମନେ ରଖିବେ, ଏଇଟା ଆରମ୍ଭରୁ ଶେଷ ଯାଏଁ ପୁରା ଲୋ ଫ୍ଲେମ୍ରେ ହିଁ ଛାଣିବେ, ହାଇ ଫ୍ଲେମ୍ ଜମା କରିବେନି। ଯଦି ହାଇ ଫ୍ଲେମ୍ କରିବେ, ଭିତରୁ କଞ୍ଚା ରହିଯିବ ଆଉ ଉପରଟା କ୍ରିସ୍ପି ହେଇଯିବ, ଆଉ ଖାଇବାକୁ ଜମାରୁ ଭଲ ଲାଗିବ ନାହିଁ। ତ ସବୁଯାକ କେଳି ଦେଇ ସାରିଲା ପରେ ଉପରେ ଏମିତି ତେଲ ଦେଉଥିବେ, ଯାହାଦ୍ୱାରା ଉପରେ ବି ବହୁତ ବଢ଼ିଆ ଭାବରେ ସେକି ହେଇଯିବ। ତ ଏଇଠି ମୁଁ 3ଟା ଲେଖା ଦେଇଛି, କାହିଁକିନା ଟିକେ ବଡ଼ ସାଇଜ୍ ମୁଁ ଏଠି କରିଛି। ମନ୍ଦିରରେ ତ ଆଠୁ ବି ବଡ଼ ତିଆରି ହେଇଥାଏ। ତ।
ତ ମୁଁ ଟିକେ ତାଠୁ ଟିକେ ଛୋଟ କରିଛି, କିନ୍ତୁ ଟିକେ ବଡ଼ ଅଛି, ସେଥିପାଇଁ କି ତିନି ତିନିଟା ଦେଇଛି। ଛୋଟ କରେଇ ନେଇଛି ସେଥିପାଇଁକା। ତା ଉପରେ ଏମିତି ତେଲ ଦେଉଥିବେ, ଯାହାଦ୍ୱାରା ଉପରେ ବି ବହୁତ ବଢ଼ିଆ ଭାବରେ ଗରମ ତେଲ ଦେବା ଦ୍ୱାରା ବଢ଼ିଆ ଭାବରେ ସେକି ହେବ। ତ ଗୋଟିଏ କଥା ମନେ ରଖିବେ, ଯେତେବେଳେ ଆପଣ ଘିଅ କିମ୍ବା ତେଲ ନିଅନ୍ତୁ, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଦେବେ। ତେଲଟା ବି ବେଶୀ ଗରମ ହେବା ଦରକାର ନାହିଁ। ବେଶୀ ଧୂଆଁଧାର ତେଲ ଯଦି ଆପଣ ଗରମ କରିଦେଇଥିବେ, ତ ତେଲ ହେଉ କିମ୍ବା ଘିଅଟାକୁ ଥଣ୍ଡା କରିଦେବେ। ଯଦି ଗରମ ବେଶୀ ତେଲ ଦେଇ ଦେଇଥିବେ ନା, ତାହେଲେ ଉପର ଯେତେବେଳେ ଆପଣ କେଳି ଗୁଡ଼ା ଦେବେ, ସେଗୁଡ଼ା କ'ଣ କହିଲେ ଉପରଟା ନାଲି ହେଇଯିବ ଆଉ ଭିତରଟା ପୁରା କଞ୍ଚା ରହିଯାଇଥିବ। ସେଥିପାଇଁ ଏଇଟା ପୁରା ଲୋ ଫ୍ଲେମ୍ରେ ହିଁ ଛାଣିବେ। ତ ଗୋଟେ ପଟ ହେଇସାରିଛି, ଦେଖିପାରୁଥିବେ। ପୁଣି ତାକୁ ମୁଁ ଲୋଉଟେଇ ଦେଉଛି। ଆଉ ଗୋଟେ କଥା, ଆମେ ଆ ଦେହରେ ଯେଉଁ କଞ୍ଚା ନଡ଼ିଆ ଆଉ ଛେନା ଦେଇଛୁ, ସେଇଟା ଆମେ ଭାଜିନୁ କିମ୍ବା ସେଥିରେ କିଛି ମିଠା ବି ଦେଇନୁ। କାହିଁକିନା ମୁଁ ଏଠି ପୁରା ମନ୍ଦିର ପ୍ରୋସେସ୍ ଦେଖାଉଛି, ସେଥିପାଇଁକା ଏଇଠି ମୁଁ କିଛି ମାନେ ଯେମିତି ତିଆରି ହୁଏ ମନ୍ଦିରରେ, ସେଇ ପ୍ରୋସେସ୍ ଆପଣଙ୍କୁ ଦେଖାଉଛି। ଆପଣ ଯଦି ଚାହିଁବେ, ସେ ପୁରରେ କିଛି ମିଠା ଦେଇପାରନ୍ତି କିମ୍ବା କିଛି ଗୁଜୁରାତି ଗୁଣ୍ଡ, କୌଣସି ମସଲା ଏଠି ଦେଇପାରନ୍ତି, ଗୁଜୁରାତି ଗୁଣ୍ଡ କିମ୍ବା ଗୋଲମରିଚ ଦେଇପାରନ୍ତି। ଆଉ ଗୋଟେ କଥା, ଆମେ ଲୋ ଫ୍ଲେମ୍ରେ ଛାଣିବା ଦ୍ୱାରା ପୁରଟା ବି ବଢ଼ିଆ ଭାବରେ ତେଲରେ ଆମ ଛାଣି ହେଇଯିବ ଭିତରୁ। ସେଥିପାଇଁ ପୁରା ଆରମ୍ଭରୁ ଶେଷ ଯାଏଁ ଲୋ ଫ୍ଲେମ୍ରେ ଛାଣିବେ। ତ ଏଠି ଦେଖନ୍ତୁ, ଗୋଟେ କେଳି ଦେଖାଉଛି, କେତେ ବଢ଼ିଆ ଭାବରେ ସେକି ହେଇଗଲାଣି, ବହୁତ ବଢ଼ିଆ ଭାବରେ ହେଇସାରିଛି, ଆପଣ ଦେଖିପାରୁଥିବେ। ଆଉ ଗୋଟେ କଲର୍ ବି ଆସିସାରିଛି। ଏବେ ସବୁ ଯାକକୁ କାଢ଼ିଦେବା। ତ ଏଇ ପ୍ରୋସେସ୍ରେ ମୁଁ ବାକି ସବୁ ଯାକ ଛାଣିକି ଏଠି ରେଡ଼ି କରିସାରିଛି। ତ ସବୁ ଯାକ କାଢ଼ି ସାରିଲା ପରେ ଏଇଠି ଦେଖିପାରୁଥିବେ, ଆଉ ଗୋଟେ ଏଠି ଆମେ କରେଇନି। ଯେମିତି ମୁଁ କହିଲି, ଭିତରେ ମିଠା ଦିଆଯାଏନି, ଯାହାକି ଏଠି ଉପରେ ହିଁ ଏଇଟା ମିଠା ଦିଆଯାଏ। ତ ଏଠି ଦେଖିପାରୁଥିବେ, ମୁଁ କରେଇରେ ଟିକେ ପାଣି ଦେଇକି ଖଣ୍ଡେ ଏଠି ଗୁଡ଼ ନେଇଛି। ତ ମୁଁ ଯେତେଟା କେଳି ବନେଇଛି, ସେତିକିଟା ପାଇଁକା ଏଠି ଗୁଡ଼ ନେଇଛି। ଡବା ବାଲା ଯେଉଁ ଗୁଡ଼, ପାଣି ଗୁଡ଼ ଆସେ, ତାକୁ ବି ଆପଣ ନେଇପାରିବେ। ତ ମୁଁ ଏଠି ଗୋଟା ଗୁଡ଼ ନେଇଥିଲି। ଗୁଡ଼ ଦେଇକି, ପାଣି ଦେଇକି ଭଲ ଭାବରେ ଆକୁ ମେଲ୍ଟ ହେବାକୁ ଦେବା। ଶିରାକୁ ଆମକୁ ଟିକେ ଅଠା ଅଂଶ, ମାନେ ଗୋଟେ ତାର ବାଲା ଏଠି ଆମକୁ ଶିରା ଦରକାର। ତ ଏଠି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଏଇଟା ଗୁଡ଼ ମେଲ୍ଟ ହେଇକି ଶିରା ହେଇଗଲାଣି ଆଉ ଅଠା ବି ଆସିଗଲାଣି। ଏବେ ଆମେ ଗ୍ୟାସ୍କୁ ଲିଭେଇ ଦେବା। ଆମ ସବୁ ଯେଉଁ କେଳି କରିଥିଲୁ, ସବୁ ଯାକ ଦେବା। ସବୁ ଯାକ କେଳିକି ଦେଇ ସାରିଲା ପରେ ତାକୁ ସବୁ ଯାକ ଏପଟ ସେପଟ କରିକି ଲଗେଇବେ, ଯେମିତି ଗୁଡ଼ ସିରପ୍ଟା ସବୁଆଡ଼େ ଲାଗିଯିବ, ସବୁ କେଳିରେ ଯେମିତି ଗୁଡ଼ ସିରପ୍ଟା ଲାଗିଯିବ। ତ ଏଠି ମୁଁ ସବୁ ଯାକ ଦେଇ ଦେଇଛି। ସବୁ ଯାକ ଦେଇକି ଦେଖନ୍ତୁ, ଲୋଉଟେଇ ପାଉଟଉଛି, କାହିଁକିନା ସବୁଥିରେ ଯେମିତି ମାନେ ସିରପ୍ ପୁରା ଲାଗିଯିବ। ଗରମ ଥିବା ଅବସ୍ଥାରେ ଏମିତି ଲୋଉଟେଇଥିବେ ଯେ ସବୁଥିରେ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ସବୁଥିରେ ଲାଗି ସାରିଛି। ଏବେ ଆକୁ ଆମେ ଏଇଥିରେ ଛାଡ଼ିଦେବା, ପୁରା ଥଣ୍ଡା ହେବାକୁ ଦେବା, କାହିଁକିନା ବହୁତ ଗରମ ଅଛି। ତ ଏବେ ପୁରା ଥଣ୍ଡା ହେଇସାରିଲା ପରେ ମୁଁ ଏବେ କାଢ଼ି ଆଣିଛି। ଆଉ ଏଠି ଦେଖନ୍ତୁ, ଆମ ରେଡ଼ି ହେଇଗଲା ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅତି ପ୍ରିୟ କେଳି। ଗୋଟେ ତୁଳସୀ ପତ୍ର ଦେଇକି ଏଇଟା ଆମ ମହାପ୍ରଭୁଙ୍କ ପାଖରେ ଅର୍ପଣ କରିଦେବା। ଏ ପ୍ରସାଦ ଯେତିକି ସୁନ୍ଦର ଦେଖିବାକୁ, ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଆପଣ ଥରେ ବନେଇଲେ ହିଁ ଜାଣିପାରିବେ ଏ ପ୍ରସାଦ। ତ ଏଇ ରଥଯାତ୍ରା ନିଶ୍ଚିନ୍ତ ଏଇଟା ଘରେ ପ୍ରସ୍ତୁତ କରନ୍ତୁ ଏଇପରି, ଆଉ ମହାପ୍ରଭୁଙ୍କ ପାଖରେ ଭୋଗ ଲଗାନ୍ତୁ, ନିଜେ ଖାଆନ୍ତୁ, ଘର ଲୋକକୁ ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ଆପଣମାନଙ୍କର ମତାମତ ମୋ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।